ବୋଉ ଖୁଆଇଲା।
ମାମା ନାଇଁ, ସେ ମାମା ତତେ କେତେବେଳେ ଲାଗୁଛି, ତତେ କେତେବେଳେ ବୋଉ।
ଏ ବଡ଼ ବାପାଙ୍କୁ ଦେଇଦେବୁ, ତାଙ୍କ ବେଗରେ ସେ ଧରିକି ନେଇଯିବେ ବାଗେଇକି। ଥୋଇଥାଡ଼ି ତଳେ ଥାଉ, ଗଲାବେଳେ ନେବ ଧରିକି। କଦଳୀ ପତ୍ର ଥାଳି ଥୁଅ। ହେଇ ଗିନାରେ ଥୋଉନୁ ଧୁଆ ମୁଗ। ଆଗ ଥୋଇଦେ। ସେଠି ନାହିଁ, ଏଠି ଧୁଆ ମୁଗ। ହେଇ
ଏଠି ଥାଳି ଗୋଟା ହେଇଛି।
ଏ ଥାଳି ନେ। ହୁଁ, ଏଥିରେ ଢାଳି ଦେ। ଥାଳିକି ଏଠି ଓଜାଡ଼ି ଦେଇକିରି ଯୋଉମାନେ ସେଥିରେ ଘିଅ ଇଏ କରିବୁ। ହାତରେ ବାହାର କରୁନ, ଏଇନା ପଡ଼ିବ ସବୁଆଡ଼େ। ବାଗେଇକି ବାହାର କରେ। ତୁ ଛୁଇଁବୁନୁ ଧୁଆ ମୁଗ, ମୁଁ ଏଇନେ ନୂଆ ଧୁଆ ନୂଆରେ କରିଥିଲି।
କିଏ ମୁଁ? ମୋର ଧୁଆଟା ମୁଁ ଏଇନା ପିନ୍ଧୁଛି।
ଏମିତି ହେଲେ ତୁ ତ କାଢ଼ି ଦେଇଥାନ୍ତୁ। ସେ ସେଇ ଇଏ ଥୁଅ, ଧୁଆ ମୁଗ ଥୁଅ, କଦଳୀ ପତ୍ର ଘୋଡ଼େଇକି ଆଉ ଇଏ ଥୁଅ। ଥୁଅ ଭିତରେ, ମନେ ପଡ଼ିବନି। ଆଗ ଥୁଅ ଥୁଅ। ଥାଳିଟା ଏଥିରେ।
କାଠ ପାଇଲଟି।
କାଠ ଗୁଡ଼ାକର ସେମିତି ଥିଲା।
ଏ ସତ୍ୟନାରାୟଣ ଘରେ ଥାଇ ନା କଣ ଦିଆ ଘରେ ଥାଇ?
ସେ ଆଣିଥାନ୍ତେ କହୁଥିଲେ, ମୁଁ କହିଲି ନେଇଯିବାନି। ଏ ଥାଳି ଥୁଅ ଧରିଟି।
ସେମିତି ଥୋଇଲେ ବ୍ୟାଗଟା କେମିତି ଥୋଇବ? ଗୋଟେ ସାଇଡ୍ ସିନା ଥୁଅନ୍ତ। ସେମିତି ନୁହଁ, ସେପଟ ସାଇଡ୍ ନୁହଁ, ଏପଟ ସାଇଡ୍।
ଗୋଟେ ଥାଳି ଥୋଇଛ।
ଆପଣମାନଙ୍କୁ ଦେଖିବା, ଯେହେତୁ ଦିଅଁ ବାହା ତ ଇଏ ଠାକୁରଙ୍କ ଆଜି ବା ଶିବ ପାର୍ବତୀଙ୍କ ହୋମରେ ବସିବେ। ତ ଆପଣମାନେ ଦେଖନ୍ତୁ ସବୁ ତାଙ୍କ ସଜ, ଯେମିତି ମାନେ ପୁଅ ଝିଅ ବାହାରିଲାରେ ମକୁଟ ହଙ୍କା, ଏ ବି ସେମିତି ମକୁଟ ହଙ୍କା ସବୁ ସଜ ଇଏ ଯାଉଛି। ଆଉ ଧୁଆ ମୁଗ ଫଳମୂଳ ସେଥିରେ ଥୁଆ ହେଇଛି, କାଠ ହୋମ ହବ ବୋଲିକା, ଆଉ ଢାଳ ହଙ୍କା ସେଥିରେ ଯାଇଛି। ଆଉ ତ ବାହା କରିକି ଆସିବେ, କେମିତି କ'ଣ ବାହାଘର କରୁଛନ୍ତି। କାଲି ଶୀତଳ ଷଷ୍ଠୀ, ଆଜି ଦିଅଁ ବାହା ନା ହେ? ଆଉ ଏଠି ପଞ୍ଚାମୃତ କରିକି ଥୋଇଛନ୍ତି।
ମାନେ ଏଠି ସମସ୍ତେ ଦେଖିପାରୁଥିବେ, ମୋ ଖୁଡ଼ିର ମୁଣ୍ଡ ବିନ୍ଧୁଛି, ମୋ ମାମା ତାକୁ ଚିପିବାକୁ ରେଡ଼ି ହେଉଛି।
ଆସୁନୁ।
ଖୁଡ଼ି ମନା କରୁଛି କିନ୍ତୁ ମୋର ଚିପନି ବୋଲି।
ପାଣି ତ କାଳେ ବେଳେ ପିଉନୁ।
କେବେ ଗୋଟେ ପାଣି ପିଉନି ମୁଁ, କେବେ ପାଣି ପିଏନି, ମୁଁ କେତେ ପାଣି ପିଉଛି ଏବେ। ଆମ ସାଉଣ୍ଡ ସେଠି ଶୋଇଛି ଘୋଡ଼ି ଘାଡ଼ି ହେଇକି, ଡିଟୋ ମଣିଷଙ୍କ ଭଳିଆ ଶୋଇଛି। ତା ମୁଣ୍ଡ ଚିପି ଦେ ମାମା।
ନବୁନୁ ତ କରୁଛୁ।
ସାଉଣ୍ଡ ଶୁଅ, କୁଆଡ଼େ ଯିବୁ? ହଁ, ଭିଡ଼ିଓରେ ବାହାରିବ ପରା, ବାହାରିବ ବୋଲି ବସିଛି।
ତୋ ମାମା ମରିଗଲା।
କାନ୍ଦେ।
ମରିଯା, ଆଉ ଗୋଟେ ବାହାର କରିଦେଲା ବାପା।
ଇ।
ନାଇଁ ନାଇଁ, ତୋ ମାମା କିଏ? ତୋ ମାମା କହୁଛି ଦେଖନ୍ତୁ ସବୁ, ଇଏ ସବୁ, ଇଏ ହେଲା ମୋ ମାମା। ତୋ ମାମା ଇଏ? ତୋ ମାମା ତତେ କେମିତି ବାଡଉଛି? ପଡିଗଲା, ପଳେଇଲା। କେମିତି ବାଡେଇଲା ତତେ? ହଁ? ବୋତଲ ମାଇଲା। ପିଲାରାକୁ ଆଇଁଷ ଖୁଆଇଦେବି, ଭାତ ହେଲେ ଆଇଁଷ ଗନ୍ଧ ହଉଛି ସେ। ଜୟ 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 ବଜରଙ୍ଗ ବଲି।
ମୁଁ ପୁରା ଏଇଥିରେ ପୂଜା କରୁଥିଲି।
ଜୟ ଜୟ ବଜରଙ୍ଗ।
କିନ୍ତୁ ମୁହଁ କରୁଛି ମ।
କୁକୁର ଛୁଆ ମୁହଁ କରିବୁ ଆଉ ଏ ଦେଖ, କୋଉ ପାଟିରେ ମୋ ପୁଅ ଟାକୁ ଟାକୁ କିନି ମାଛ ଖାଇଦେଲା। କୋଉ ପାଟିରେ ମାଛ ଖାଇଦେଲା? ମାଛ ଖାଇ କିଏ ଖୁଆଇଦେଲା ତତେ ଭାତ? ମାଛ କିଏ ଖୁଆଇଦେଲା ତତେ? ମାମା ଖୁଆଇଲା ନା ବୋଉ ଖୁଆଇଲା? ବୋଉ ଖୁଆଇଲା।
ମାମା ନାଇଁ, ସେ ମାମା ତତେ କେତେବେଳେ ଲାଗୁଛି, ତତେ କେତେବେଳେ
ବୋଉ ଡାକୁଛି, କେତେବେଳେ ମାମା ଡାକୁଛି।
ତା କଥା କିଛି।
କାକା କିଏ କହିଦେଲା ତତେ? Good good boy, thank you କହ। Welcome, love you.
ମିଠୁ। ହଁ।
ଥିଲା ଯେ ଏଇଟା ମାଇଲା ବେଳକୁ ଇଏ ହେଇଯାଏ ଆଉ ଥରେ ହେଇଥିଲା ଶୁଣି ମୁଁ ଖାଇଦିଏ, ଭଲ ହେଇଯାଏ। ଫାଟିଗଲା, ପ୍ଲାଷ୍ଟର କରିଦେଇକି 8-10 ଦିନ ରେଷ୍ଟ ନେଇଗଲେ।
କାଲି ପୁଣି କାଳୁପଡ଼ା ଯିବ।
କରିଦେବି।
ବାବୁ, ଚାଲ ଶୁଅ। ହର୍ଲିକ୍ସ କେମିତି ଖାଉଛି ହାତ ନା ସ୍ପୁନରେ ଖାଇଲୁନୁ। ଯା ହାତ ଧୋଇଦେ, ସେ ହାତଟା ଧୁଅ, ପିମ୍ପୁଡ଼ି ଲାଗି।
ତୁ ଆସିଲେ ନା।
ଆଉ ଖାଇବୁ? ଯା ସ୍ପୁନରେ ଖାଇଦେଇ, ଖୁଡ଼ି ପାଖରୁ ଚାମଚରେ ଖାଇଦେଇକି ଆସିବୁ।
ଭାଗ୍ୟ ଗ୍ରହ ଖରାପ ବେଳେ ସବୁ ସେମିତି ହବ।
ଗାଡ଼ି ଫାଡ଼ି ଚଲେଇ ହବ, ସବୁ ହବ।
ସବୁ ଚଲେଇ ହଉଛି, ମନା।
ମନା ଦଉଛି।
କେତେ ଦବା?
ହୁଁ।
ଅପରିଚା ଗୋଡ଼କୁ କେତେବେଳେ ଗଲେ ଅପରିଚା ଗୋଡ଼ ଏମିତି ରହୁଛି। ସେ ମନା କରିଦେଲା, କହିଲା ଗୋଡ଼ ସବୁବେଳେ ପାଇଁ ଏମିତି ରଖିବ, ଏମିତି କଲେ ତମ ଗୋଡ଼ ଏମିତି ରହିବ, ଏମିତି ଅପରିଚା ଗୋଡ଼ ଏମିତି ରହୁଛି ନା ଆଉ ଖଞ୍ଜା ପକେଇଲା ବେଳେ ଆଉ। ଅପରିଚା ଗୋଡ଼ ବୁଲି ଯାଇଥିଲା ଆଉ।
ସେ ଟିକେ ଇଏ ହେଇଗଲେ କିଛି ଭାଙ୍ଗିନି ବେଶୀ, କିଛି ଭାଙ୍ଗା ଭାଙ୍ଗି କିଛି ନାହିଁ, ଟିକେ ତାଙ୍କର ସେ ଜଏଣ୍ଟରୁ ଟିକେ ଲୁଜ୍ ହେଇଯାଇଛି, ହେଇଯିବ ଭଲ ଆଉ। ତମେ ଶୋଉନ, ଶୋଉନ। ଆଣିବି ଖାଇବାକୁ? ବୋଉ, ଚାଲୁନ ଖାଇବା।
ମୁଁ ଖାଇକି ଯାଉଛି।
ଆଉ ଯେତେବେଳେ ଚାହିଁଲେ ଖାଲି ଖାଇକି ଯାଉଛି ଆଉ।
ଖାଇକି ଆଇଲୁ ନା ଦୀପୁନା ଖାଇଗଲେ, ମୁଁ କହିଲି ଦୀପୁନା ଝିଅ ବି ନା ହଁ।
ସିପୁ ନାହିଁ କି?
ସିପୁ କାମକୁ ଯାଇଛି।
ଓହୋ, ମୁଁ ବା ଏଇନା ରୋଷେଇ, ପିଲା ଗୁଡ଼ା ତ ହଇରାଣ କରୁଛନ୍ତି। ସାହୁନଟା ଏତେ ଦୁଷ୍ଟ ହେଉଛି ବୋଉ, ଆଉ କୁହନି, ଏତେ ହଇରାଣ କରୁଛି। ଏଇନା କିଲି ବିଲି ହେଇକି ଆସିଲୁ। ତା ମା ତାକୁ ଯେତେକ ବାଡ଼ଉଛି, ଶୋଧୁଛି, ମୁଁ ପାଟି କରିକି ଆଣିଲି, କାହିଁ ତ ସେ ତ ଦୁଷ୍ଟ ହେଉଛି, କ'ଣ କରିବା?
ଅଧିକ ଛୁଆ ସେ।
ଓଫ, ଆରେ ବାପରେ।
ସେ ବହୁଛି ସେଇଠି ବସେଇଦେଲେ ଖାଲି ଖାନ୍ଦିବ ବସିବ।
ସବୁଥିରେ ସେ ଭାଙ୍ଗାରୁଜାରେ, ଯେଉଁ ସୋଦା ବକାରେ, ଆଉ ଏଥିରେ ସବୁଥିରେ ସେ ପାରଙ୍ଗମ। ଏତେ ଦୁଷ୍ଟ, ସାଙ୍ଗେ ସାଙ୍ଗେ କହୁଛି ନାଇଁ ମୁଁ ଦୁଷ୍ଟ ହେବିନି। ଟେବୁଲ ଉପରେ ଠିଆ ହେଲେ କହୁଛି ନାଇଁ ଦୁଷ୍ଟ ହେବିନି। ତ ଯେମିତି ତଳକୁ ଓହ୍ଲଉଛି ତାର କାରନାମା ପୁଣି ଦେଖାଉଛି। ଆଉ ଖାଲି କହୁଛି ପିନ୍ଧିଲୁ, ମୁଁ କହିବି ହଁ। ମାମୁଁ ଘରକୁ ଯିବୁ ଭାରି? ମୁଁ ଯଦି ବାଡ଼େଇ ଦେବି ଯଦି କହୁଛି ମୁଁ ମାମୁଁ ପୁଅ, ମୁଁ ମାଇଁ ପୁଅ। ମୁଁ କହିଲି ତୋ ମାମୁଁ ତୋତେ ସେ ଟେକୁଥିଲା ଏଠି ନା ରେ। ବୋଉ ତାକୁ ଯାଇ କାଖେଇଲା ଦିକେନେ ନିଦରେ, ଆଖି କଣ ଫିଟେଇଲା କି ଏ ତା ନିଦ ନ ଭାଙ୍ଗିଲା ତ ସେ ଉଠିବନି।
ସେ ଭଲ ତା ସେ ଗୋଟେ ଶୋଉନଥିଲା ଦ୍ୱିପହରେ, ତାକୁ ଗୋଟେ ଅଭ୍ୟାସ କରିକି ତାକୁ ଜବରଦସ୍ତି କବାଟ କଟା, ଲାଇଟ୍ କଟା, ମୋ ପାଖରେ ସେମିତି ପଡ଼ିବ, ବେଁ ବେଁ ହବ। ଏମିତି କରିଦେଲା ପରେ 2-4 ଥର
ଶୋଇଲା।
ଖାଇଲା ମାନେ ତାକୁ।
ତା ମା ତ ଦିନ ଯାକ ଗାଜୁ ଗାଜୁ ହଉଥିବ, ଆଉ ଶୋଇବ କ'ଣ? ପିଲାକୁ ଶୋଇବନି, ଖାଲି ଲଗେଇବ କୁଆଡ଼େ ମଲି ଫଲିକି ଫୋନ୍ ଲଗେଇକି ଗପୁଥିବ ଦ୍ୱିପହର ଯାକ। ଆମେ ଯେତେ ପାଟି କରିମୁ ଦ୍ୱିପହରେ ଟିକେ ଶୋଇ ପଡ଼ୁନୁ, ଭଲ ଦେଖାଯିବୁ। ଆଉ ବୋହୂ ପିଲା ଟିକେ ଘଷା ମୋଡ଼ା କରିଦେଉଛି ଟିକେ।
ଘଷୁଛି ମୁଁ କହିଲି ମତେ ତୁ ଘଷା, ମତେ ଯେ ଘଷିଲେ ଭଲ ଲାଗେ। ସେ ସବୁଦିନ ଡାକିବା କଥା ଡାକୁଛି। ବୋଉ ଆସ ମୁଣ୍ଡ କୁଣ୍ଡେଇ ଦେ, ବୋଉ ଆସ ସୁନ୍ଦର ଲଗେଇଦେ। ମୁଁ କହିଲି ମୋର ହାତ ବଡ଼ ଅଛି, ମୋ ହାତ ଭିତରେ ଅଚଳ ହବ, ତୁ ଲଗେଇଦବୁ। କହିବ ମୁଣ୍ଡ କୁଣ୍ଡେଇ, ମୁଁ କହିଲି
ଏଇଠିକି ଆଇଥିଲା ଯେ ଜ୍ୱାଇଁକି ଏପର୍ଯ୍ୟନ୍ତ ନେଲପାଲିସ୍ ଲଗେଇଛି, ଗୋଡ଼ରୁ ଛାଡ଼ିନି।
ମୁଣ୍ଡ କୁଣ୍ଡେଇ ଦେବେ ଆସ, ସବୁଦିନ ସେ ଭିଡୁଛି।
ହଁ, ଭଲ ଭଲ କରିବା।
ଘଷିବାକୁ ମିଳୁଛି, ସବୁଥିରେ ମିଳୁଛି।
ଓହୋ।
ତେଣୁ ତ ଭଲ ଟିକେ ଚେଷ୍ଟା କରୁଛି, ଦେଖି କଣ ହଉଛି।
ନା, କରିବ, କରିବନି।
ଯୋଉଟା ପାଇଲି କଲେ ହାତରୁ ଭିଡ଼ିକି ଛଡ଼େଇ ଦଉଛି।
କରନି ବୋଲି ଭଲ।
ପାଣିଟା ଆଣିଲେ ଗରା ଭିଡ଼ିକି ନେଇଯାଉଛି। ମୁଁ ଆଣିବି ବୋଲି କରୁଛି ଏଇନା ତ ସବୁ।
ହଉ ହଉ।
ଝାଟୁଆ ଘର ଗୋଳଉଥିବେ, ଭିଡ଼ିକି ନେଇଯାଉଛି। ଗୋଳାନି ସବୁ କରୁଛି।
ହଉ ହଉ, ସେତିକି।
ଆଉ ଖାଇଲେ କଂସା ଗୋଟେଇଲେ ସେ କହୁଛି, ଆଉ ତୁ କାଇଁ ବସିଲୁ? ମୁଁ ତ ଖାଉଛି। ନା ହଁ ମୁଁ ବସିଛି। ମୁଁ କହିଲି କାଇଁ ବସିବି, ଖାଇବି ତ ଆସୁନୁ। ଆଉ ମୋର ଖିଆ ସରିଲାଣି, ସେ ଧଡ଼ପଡ଼ିକି ଅଇଁଠା ଟିକେ ଗୋଟେଇ ଦଉଛି। ମୁଁ ତ ଅଇଁଠା ହାତ ହେଇଛି, ତୁ କାଇଁ ଅଇଁଠା ହଉଛୁ? ନା ମୁଁ ଗୋଟେଇ।
ବୋହୂର କର୍ତ୍ତବ୍ୟ, ହଁ, ବୋହୂର କର୍ତ୍ତବ୍ୟ କରୁଛି ଆଉ କରୁ କରୁ, ଭଲ।